ମୋ ଦେହରୁ ଜୀବନ ଚାଲିଯାଇଛି, ସେ ଆଉ ନାହିଁ। ମୁଁ କେମିତି ବଞ୍ଚିବି? ଯେଉଁ ମନ୍ଦିର ଯାଇ ଦୁହେଁ ଶପଥ କରିଥିଲୁ କେହି କାହାକୁ କେବେ ଛାଡ଼ିବୁନି, ସେ ମନ୍ଦିରର ଠାକୁରକୁ ପଚାରୁଛି ଏବେ, ଏ କି ତୋ ଆଶୀର୍ବାଦ, କୁଆଡ଼େ ଗଲା ମୋ ନିରୁପମା? ଏମିତି କ'ଣ କାହା ହସ ଖୁସିର ଦୁନିଆ ଗୋଟିଏ କ୍ଷଣରେ ଅନ୍ଧାର ହୋଇଯାଏ? ହେ ଭଗବାନ, ତାକୁ ମୁଁ ଏତେ ଭଲ ପାଉଥିଲି, ସେଥିପାଇଁ ବୋଧେ ତୁ ନେଇଗଲୁ। ଅସହ୍ୟ ଲାଗୁଛି ରେ, ତା ବିନା ନିଜକୁ ମୂଲ୍ୟହୀନ ଲାଗୁଛି। ନିରୁପମା, ତୁମ ବିନା ଏବେ କେମିତି ବଞ୍ଚିବି ମୁଁ?
ଆହୁରି ଚେଷ୍ଟା ବି କରିଥିଲେ ଯଦି ଆଜି ମାନେ ଆମ ପାଖକୁ ଯଦି ଫେରି ଆସିବେ, ଆମେ ତ ସମସ୍ତେ ଅଛୁ, ଚେଷ୍ଟା କରିବୁ ଏମିତି ସିଏ ଯେମିତି ଫେରି ଆସିବ।
ତୁମ ସହ ଯେବେ ଦେଖା ହୋଇଥିଲା, ମୋତେ ଲାଗିଥିଲା ମୋ ଦୁନିଆ ମୋତେ ମିଳିଯାଇଛି। ରାସ୍ତା ଥିଲା, କିନ୍ତୁ ତୁମେ ଆସିଲା ପରେ ମୁଁ ବାଟ ଚାଲିବା ଶିଖିଥିଲି ତୁମ ହାତ ଧରି। ଆଉ ସେହି ସମ୍ପର୍କରୁ ତୁମ କୋଳରେ ଗୋଟିଏ ନୂଆ ଜୀବନକୁ ଦେଖି ବହୁତ ଖୁସି ହେଇଯାଇଥିଲି। କିନ୍ତୁ ତାପରେ ତୁମର ଏ ଅବସ୍ଥା ଏମିତି ହୋଇଯିବ କେବେ ଭାବିନଥିଲି। ଆଉ ଆଜି ଏମିତି ମୋତେ ଏକା ଛାଡ଼ି ଚାଲିଯାଇଛ। ଯେଉଁ ପୁଅକୁ ଜନ୍ମ ଦେଇଛ ତା ମୁହଁକୁ ଦେଖିଲେ କେବଳ ମୋ ଆଖିରୁ ଲୁହ ଝରି ପଡ଼ୁଛି। ନିରୁପମା, ତୁମେ ଫେରିଆସ। ଦୀର୍ଘ 3 ବର୍ଷ ଧରି ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ନିରୁପମା ଆଖି ବୁଜି ଦେଇଛନ୍ତି। ନିରୁପମା କୋହରେ ପୁରା ଭାଙ୍ଗି ପଡ଼ିଛି ସ୍ୱାମୀ ତୁଷାର। ଆଉ ଭଗବାନଙ୍କୁ କହୁଛି, ଭଗବାନ, ସତରେ ତୁମେ ପୁରା ନିଷ୍ଠୁର। ମୋ ଆଖି ଆଗରୁ ତାକୁ ଏଭଳି ଟାଣି ନେଲ, ତା ଜୀବନ ନେଇଗଲ। ମୁଁ ଏବେ କେମିତି ବଞ୍ଚିବି? ଯେଉଁ ସନ୍ତାନଟିକୁ ଛାଡ଼ି ଯାଇଛ ନିରୁପମା, ମୁଁ ଜୀବନ ସାରା ତା ମୁହଁ ଦେଖି ତୁମକୁ ହିଁ ଝୁରି ହେବି। ତୁମ ପାପୁଲିର ସ୍ପର୍ଶ ଟିକେ ଆଉ ପାଇପାରିବିନି। ହାତ ଉପରେ ହାତ ରଖି ଦିନେ ଯିଏ ଧୈର୍ଯ୍ୟ ଦେଉଥିଲା କିଛି ହେବନି, ଏବେ ସତରେ ମୋର କ'ଣ ହେବ ମୁଁ ନିଜେ ଜାଣିପାରୁନି। ତୁମର ସେଇ ସନ୍ତକ ଏବେ ମୋ ପାଖରେ ଛାଡ଼ି ଯାଇଛ। ତାରି ଆଖିରେ ମୁଁ ଏବେ ତୁମକୁ ହିଁ ଝୁରି ହେଉଛି। ଆଉ ଜୀବନ ସାରା ତାରି ହିଁ ମୁହଁ ଚାହିଁ ମୁଁ ସାରା ଜୀବନ ତୁମକୁ ହିଁ ଏଭଳି ଝୁରି ହେବି। ତୁମକୁ ବଞ୍ଚାଇବା ପାଇଁ ଶେଷରେ ସମସ୍ତେ ସାଥ ଦେଲେ, କିନ୍ତୁ ତୁମେ ମୋ ହାତ ଛାଡ଼ି ଚାଲିଗଲ। ନିରୁପମା, ମୁଁ ତୁମକୁ କେତେ ଟାଣି ରଖିବାକୁ ଚେଷ୍ଟା କଲି, ହେଲେ ଆଉ ପାରିଲିନି। ତୁମେ ଶେଷରେ ମୋତେ ଏକା କରି ଛାଡ଼ିଗଲ।
ବହୁତ କଷ୍ଟ ଲାଗୁଛି। ଯେଉଁଠି 24 ଘଣ୍ଟା ଆମର ବି ତଥାପି LP ଟିମ୍ର ସଂଗଠନ ସମସ୍ତ ସଦସ୍ୟ ସଦସ୍ୟ ଲାଗିଥିଲେ ରାତି ଦିନ, କେମିତି ତାଙ୍କ ପାଖରେ ପଇସା ପହଞ୍ଚିବ, ତାଙ୍କ ସ୍ତ୍ରୀ ବଞ୍ଚିବ, ଗୋଟେ ଛୁଆର ଗୋଟେ ମା ବି ବଞ୍ଚିଯିବ, ଗୋଟେ ପରିବାର ଗୋଟେ ହସ ଖୁସିରେ ଚାଲିବ। କିନ୍ତୁ ଯେଉଁ ଭଳିଆ ସିଚୁଏସନ୍ ହେଲା, କେବେ ବି ମୁଁ ବିଲିଭ୍ କରିପାରୁନି। ମୁଁ ବି ଭାବୁଛି ଚୁନି ଭଉଣୀ ଆମ ପାଖରେ ଅଛନ୍ତି।
ହଁ ଆଜ୍ଞା, ଶିଶୁଟିକୁ ଜନ୍ମ ଦେଲା ପରେ ନିରୁପମାକୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଆଉ ତା ପରଠୁ 3 ବର୍ଷ ଏଭଳି କଟିଗଲା, କିନ୍ତୁ ଭଲ ହେଲେନି ନିରୁପମା। ଆଉ ଶେଷରେ ଯେତେବେଳେ ସମସ୍ତେ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ, ଭଲ ହୋଇଯିବେ ନିରୁପମା ଏଭଳି ଭାବିଥିଲେ ସ୍ୱାମୀ, ଖୁସି ବି ହୋଇଯାଇଥିଲେ। ଆଉ ଠିକ୍ ସେହି ସମୟରେ ଏଭଳି ହାତ ଛାଡ଼ି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ନିରୁପମା। 3 ବର୍ଷର ବିବାହ ପରେ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। ଚାଲି ଯାଇଛନ୍ତି ନିରୁପମା, ଆଉ ଛାଡ଼ି ଦେଇ ଯାଇଛନ୍ତି ତାଙ୍କ ସନ୍ତକଟିଏ। Bureau report, Odisha Bhaskar.